ଟିଟିଲାଗଡ଼ ସହରର ତେପନ୍ଧପଡ଼ା ନିବାସୀ ବିଶ୍ଵନାଥ ମାହାର ଜଣେ ଶ୍ରମିକ। ଭଡ଼ା ଘରେ ରହିବା ସହ ଯେତିକି ରୋଜଗାର ହୁଏ ସେତିକିରେ ତାଙ୍କ ପରିବାରର ପେଟ ପୋଷିଥାନ୍ତି। 2018 ମସିହାରେ ପୁଅ ଚନ୍ଦ୍ର ପ୍ରକାଶ ମାହାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପ୍ରଥମେ ଟିଟିଲାଗଡ଼, ତାପରେ ବଲାଙ୍ଗୀର, ସେଠାରୁ ବିଶାଖାପାଟଣା ସେଭେନ୍ ହିଲ୍ ହସ୍ପିଟାଲରେ କିଛି ଦିନ ଚିକିତ୍ସା କରି ଅର୍ଥ ଅଭାବରୁ ଘରକୁ ଫେରାଇ ଆଣିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟକୁ ଟ୍ୱିଟ୍ କରିବା ପରେ ସଙ୍ଗେ ସଙ୍ଗେ ଫୋନ୍ ଆସିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିଲା। 2018ରେ 27 ଦିନ ପାଇଁ ପ୍ରଥମେ ଚିକିତ୍ସା କରିବା ପରେ ଘରକୁ ଫେରିଥିଲେ। ପୁଣି 2022 ମସିହାରେ ପୁଣି ହାର୍ଟ ଅପରେସନ କରାଇଛନ୍ତି। ଗରିବ ଲୋକଙ୍କ କଥା କିଏ ଶୁଣେ ବୋଲି ଲୋକେ କୁହନ୍ତି, କିନ୍ତୁ ବିଶ୍ୱନାଥଙ୍କ ପରିବାର କୁହନ୍ତି, ଆମ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଭଗବାନ। ସମସ୍ତ ଚିକିତ୍ସା ନିଃଶୁଳ୍କରେ କରାଇବା ସହ ଆମର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିବା ସେ ପ୍ରକାଶ କରିଛନ୍ତି।
ଆଉ ସାର୍ ଦେଖନ୍ତୁ, ଆମର ଏ ନବୀନ ପଟ୍ଟନାୟକ ସାର୍ରୁ ମୁଁ ଯେତିକି ସୁବିଧା ପାଇଛି ବର୍ତ୍ତମାନ, ଆଉ ସେ ସୁବିଧା ମୁଁ ଯେତିକି ପାଇଛି ନବୀନ ସରକାର ସାର୍ରୁ, ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ଗରିବ ଲୋକର ମାନେ ଏନ୍ତା ସୁବିଧା ଦେଉଛନ୍ ସାର୍। ଲେକିନ୍ ଆମେ ସେ ଜିନିଷଟା ସୁବିଧା ପାଇପାରୁଛୁ। ଲୋକ କିଏ ପାଉଛୁ ନାଇଁ ପାଉଛୁ ହେନ୍ତା କିଛି ନାଇଁ ନା, କିନ୍ତୁ ଆମେ ଯେନ୍ଟା ପାଉଛୁ ଆମେ ସେଟା କହୁଛୁ। ଆଉ ଆପଣକେ କିଛି ଦରକାର କି ନେଇ ପାଉଛନ୍ ଲୋକ ଦରକାର, ମନେ ସବୁ ପ୍ରୁଫ୍ ଅଛି, ଆପଣକେ ସବୁ ମୁଇଁ ଦେଖାବା ଲାଗି ବି ରେଡ଼ି ଅଛେ କି ମୁଇଁ ଏଇ ସୁବିଧା ପାଇଛେ ବୋଲିକିରି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।